ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁରରେ ଉପଖଣ୍ଡସ୍ତରୀୟ ଅକ୍ଷି ମୁହୂର୍ତ୍ତ କାର୍ଯ୍ୟକ୍ରମ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଛି। ଏହାକୁ କୃଷକ ଦିବସ ମଧ୍ୟ କୁହାଯାଏ। ଚାଷୀ ଆଜି ଦିନଠାରୁ ଚାଷ କାମ ଆରମ୍ଭ କରିଥାଏ। ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ, ଜିଲ୍ଲା କୃଷି ଅଧିକାରୀ ବିଜୟ ସୋରେନ, କୃଷିବିତ୍ କୃଷ୍ଣପ୍ରସାଦ ବେବର୍ତ୍ତା, ଆର୍ଏମ୍ସି ଅଧ୍ୟକ୍ଷ ବିନୋଦ ବିହାରୀ ପ୍ରଧାନ ପୂଜାର୍ଚ୍ଚନା କରିବା ପରେ ହଳରେ ଚାଷ ସହିତ ଧାନ ଜମିରେ ପକାଇଥିଲେ। ପରେ ଏକ ବୈଠକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୃଷି ସମ୍ବନ୍ଧିତ ସମସ୍ତ ବିଭାଗର ଅଧିକାରୀ ଓ ଆଖପାଖ ଅଞ୍ଚଳରୁ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମଞ୍ଚାସୀନ ଅତିଥିମାନେ ଚାଷୀ ଭାଇମାନେ ଚାଷୀ ପଞ୍ଜୀକରଣ କରିବା, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଅର୍ଥ ପାଇବେ ଓ ସାର ଅଧିକ ପ୍ରୟୋଗ ନକରି ଜୈବିକ ଚାଷ ତଥା ଜିଆ ଚାଷ ଉପରେ ଅଧିକା ଗୁରୁତ୍ୱ ଦେବାକୁ ସମସ୍ତେ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ସମସ୍ତ ପାଇଁ, ଚାଷୀମାନଙ୍କ ପାଇଁ ଏ ଶୁଭ ଦିନ, ଏ କୃଷି ଦିନ। ତ ଆଜିରୁ ଚାଷୀର ଆରମ୍ଭ, ବିଭିନ୍ନ ଚାଷୀ କାମର ଆରମ୍ଭ ହେଉଛି। ଯେମିତି ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ କି ସରକାର ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କେମିତି ଭଲ।